ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଯେହେତୁ ସକାଳେ ହେଇଥିଲା ହଂସ ମାଂସ, ତ ରାତିରେ ଆମେ ଚୁନାର ରୁଟି ଆମେ ଆଜି କରିକିନା ଖାଇବା। ଓକେ, ମା ଆଜି ଚୁନା ରୁଟି କରୁଛନ୍ତି। ଫାଷ୍ଟ ଟାଇମ୍ ଏବେ ମାନେ କରୁଛୁ, ଏଇଟା ଏକ୍ସପେରିମେଣ୍ଟ ଚାଲିଛି। ଏଇଟା ଆମେ ଚୁନାକୁ ମାନେ ଏଇଥିରେ ଖଳି ଧରିଥିଲୁ, ଖଳି ଧରି ସାରିକିନା ଦେନ୍ ରୁଟି ଭଳିଆ ବେଲି ଦେଉଛେ ବାସ୍। ଓକେ, ଗୋଟେ ମୁଁ ଅଲରେଡ଼ି କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି, ପୁରା ପୁରା ରୁଟି ଭଳିଆ ହିଁ ହେଇଛି ପୁରା। କିନ୍ତୁ ଛୋଟ ଛୋଟ ଟିକେ ବନେଇବା ପାଇଁ ପଡ଼ୁଛି, କାହିଁକିନା ଫାଷ୍ଟ ଟାଇମ୍ କରିଛେ ତ କ'ଣ କେମିତି ହେବ ତ ଠିକ୍ସେ ଜଣା ନାହିଁ। ବଢ଼ିଆ ରକମ ଫୁଲୁଛି କିନ୍ତୁ। ଦେଖନ୍ତୁ, ମୁଁ ଟିକେ ଭଲ ପାଖରୁ ଦେଖାଉଛି, ଜାଣିପାରିବେ ବହୁତ ସୁନ୍ଦର ଫୁଲୁଛି କିନ୍ତୁ। ତାକୁ ଚୁନାର ରୁଟି ରାତିରେ ଗରମ ଗରମ ରୁଟି ସହିତ, ଚୁନା ରୁଟି ସହିତ ହଂସ ମାଂସକୁ ଆଜି ଖାଇବା। ଆପଣମାନେ ବି ଥଣ୍ଡା ଦିନରେ ବନେଇବେ ଚୁନାର ରୁଟି। ସମସ୍ତେ ଗାଁରେ ଯେଉଁମାନେ ଥିବେ ସେମାନେ ତ ନିହାତି ବନଉଥିବେ, ଆଉ ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ କେମିତି ଦଳିଛନ୍ତି, ଏଇଟା ବେଲି ଦେଉଛନ୍ତି, ଯେମିତି ରୁଟି ବେଲନ୍ତି ସେମିତି ବାସ୍ ବେଲିବେ। ଆଉ ଯେହେତୁ ଟିକେ ନରମ ହେଇଯାଇଛି ଇଏଟା, ସେଥିପାଇଁ ଟିକେ ଇଏ ହେଇଯାଉଛି, ପତଳା ଭାଙ୍ଗି ଯାଉଛି। ଆଉ ଆପଣ ଟିକେ ପାଣି କମ୍ ଦେଇକିନା ଇଏ କଲେ ଭଲ ହେବ। ଯେତେବେଳେ ଜନ୍ତିବେ ସେତେବେଳକୁ ଟିକେ ପାଣି କମ୍ ଦେଇକିନା ଜନ୍ତିବେ, ଭଲ ହେବ। ଦେଖନ୍ତୁ, ବେଶୀ ମୋଟା ବି କରିବେନି କି ବେଶୀ ପତଳା ବି କରିବେନି। ଏଇଟା ଆମେ ଗୋଲ ଗୋଲ କରିଦେଇଛୁ। ବହୁତ ସିମ୍ ଆଞ୍ଚରେ ହିଁ ବସେଇବେ। ଧୀରେ ଧୀରେ ହେଇ ଆସିଲାଣି, ଦେଖନ୍ତୁ ଏଇଟା ଇନା ପାଲଟିଛି। ବହୁତ ସିମ୍ ଆଞ୍ଚରେ ହିଁ ଚାଲିଛି। ଦେଖନ୍ତୁ ଦେଖନ୍ତୁ, ଫୁଲୁଛି ଧୀରେ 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 ଫୁଲିବ ସେ। ବେଶୀ ଫୁଲିବନି, ଟିକେ ଫୁଲିବ। ଆଉ ଆପଣ ଦେଖନ୍ତୁ, ନୂଆ ଷ୍ଟାଇଲ୍ର ମା କରିଛନ୍ତି। ଗୋଲ ହେଲାନି ଭଲସେ, ସେଇପାଇଁ ଟିଫିନରେ ଇଏ କରିଦେଲେ ଆଉ ପୁରା ଗୋଲ। New technique. ପୁରା ଦେଖନ୍ତୁ, ପୁରା ଭଲସେ ପୁରା ଲାଲି ଲାଲି ହେଇଯାଇଛି, ହେଇ ଆସିଲାଣି ଧୀରେ ଧୀରେ। ସିମ୍ ଆଞ୍ଚରେ ହିଁ ବସେଇବେ ଆଉ ଧୀରେ ଧୀରେ ପୁରା ବହୁତ ସ୍ଲୋରେ, ଆମେ ଗ୍ୟାସ୍ରେ କଲେ ଟିକେ ସ୍ଲୋରେ ହିଁ କରିବା ପାଇଁ ପଡ଼ିବ ୟାକୁ। ଦେଖନ୍ତୁ, ରୁଟି ଭଳିଆ ବି ଫୁଲି ଆସିଲାଣି। ଦେଖନ୍ତୁ, ଯେହେତୁ ଏଇଟା ଫାଷ୍ଟ ଟାଇମ୍ କରୁଛେ, ଏତେ ଭଲସେ ହେଇନି। ଆମେ ନେକ୍ସଟ ଟାଇମ୍ ୟାକୁ କରିବା। ଆଉ ଆପଣମାନେ ଘରେ ତିଆରି କରିବେ ଆଉ କେମିତି ହେଲା, କେମିତି ଆପଣ କରିଛନ୍ତି, ଆପଣ କମେଣ୍ଟରେ ଜଣେଇବେ। ଓକେ, ଏଟା ପୁରା ଗୋଲ, ସେ ସେଇ ଟିଫିନ୍ ଇଏରେ ଛାଞ୍ଚରେ କାଟି ଦେଇଛନ୍ତି, ପୁରା ଗୋଲ କରିଛନ୍ତି। ହଉ, ଠିକ୍ ଅଛି। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।